ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ବଜାର ଭଳି କଞ୍ଚା ଆମ୍ବରେ ଆମ୍ବ ସଢା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଟ୍ରାନ୍ସପେରେଣ୍ଟ ହେଇଛି। ଚାଲନ୍ତୁ ବନେଇବା ଆରମ୍ଭ କରିନେବା। କଞ୍ଚା ଆମ୍ବ ନେଇଛି, ଏଠି ଟିକେ ପାଚି ଯାଇଛି, ତାକୁ ଭଲସେ ଧୋଇ ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି। ଏଠି ଗୋଟେ କଂସା ନେଇଛି, ସେଥିରେ ଆମ୍ବକୁ ଦେଇନେବା। 2 ଗ୍ଲାସ୍ ପାଣି ଦେଇଦେବା, ଯେମିତି ଆମ୍ବ ବୁଡ଼ିଯିବ। ଏଠି ପାଣି ଦେଇନେଲି, ତାକୁ ଫୁଟିଲା ଯାଏଁ ବଏଲ୍ କରିନେବା। ଏଠି କିଛି ସମୟ ପରେ ଫୁଟି ଆସିଲାଣି। ଆମ୍ବ ଟିକେ ନରମ ହେଲା ଯାଏଁ ପୁରା ବଏଲ୍ କରିନେବା। ଏଠି ଗ୍ୟାସ୍କୁ ଅଫ୍ କରିନେଇଛି, ଆକୁ ଟିକେ ଥଣ୍ଡା କରିନେବା। ଏଠି ଜାର୍ ନେଇଛି, ଏଥିରେ ଆମ୍ବକୁ ଦେଇନେବା। ଏଠି ଟିକେ ଆମ୍ବ ଉଷୁମ ଅଛି, ସେଥିରେ ମୁଁ ଦେଇନେଉଛି ଆମ୍ବକୁ। କଭର୍ କରିନେବା, ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇଛି ଏଠି। ଆକୁ ଛାଣି ନେବା, ଆଉ ଖଦଡ଼ା ଅଂଶକୁ କାଢ଼ି ନେବା, ତାହେଲେ ଚିକଣ ବନିବ ଆମ୍ବ ସଢ଼ା। ଦେଖିପାରୁଥିବେ, ଏଠି ଖଦଡ଼ା ଅଂଶକୁ ମୁଁ କାଢ଼ି ନେଇଛି। ଚିକଣ ଆମ୍ବକୁ ଆମେ କଢ଼େଇରେ ଦେଇନେବା। କଢ଼େଇ ବସେଇ ନେଇଛି, ଏଥିରେ ଆମ୍ବକୁ ଦେଇନେବା। ଏଠି ଆମ୍ବକୁ ଦେଇନେଲି, ମିଶାଇ ନେବା। କଣ୍ଟିନ୍ୟୁସଲି ଏମିତି ମିଶାଇ ନେବା ଯେଉଁ ପର୍ଯ୍ୟନ୍ତ ଆମ୍ବ ଫୁଟିନି। ଏଠି ଟିକେ ଟିକେ ଆମ୍ବ ଫୁଟି ଆସିଲାଣି। ଏମିତି ମିଶାଇ ନେଉଥିବା। ଏମିତି ମିଶାଇ ନେବାର ପୁରା 10ରୁ 12 ମିନିଟ୍ ହେଇଗଲାଣି। ଏଠି ଗୋଟେ କପ୍ ଚିନି ଦେଇନେବା। ଚିନିକୁ ମିଶାଇ ନେବା, ଚିନିକୁ ମେଲ୍ଟ କରିନେବା ଭଲସେ। ଏଠି 2ରୁ 3 ମିନିଟ୍ ପରେ ଚିନି ମେଲ୍ଟ ହେଇଯାଇଛି। ଏମିତି ମିଶାଇ ନେବା ଭଲସେ। ଏଥିରେ କିଛି ଶୁଖିଲା ମସଲା ଦେଇନେବା। ଲାଲ ମିର୍ଚ ପାଉଡ଼ର 1/4 ଟି ସ୍ପୁନ୍ ଦେଇନେଲି, ଭଜା ଜିରା ଗୁଣ୍ଡ 1/4 ଟି ସ୍ପୁନ୍ ଦେଇନେଲି, ଚାଟ୍ ମସଲା 1/4 ଟି ସ୍ପୁନ୍ ଦେଇନେଲି, ବ୍ଲାକ୍ ସଲ୍ଟ 1/4 ଟି ସ୍ପୁନ୍ ଦେଇନେଲି, ସଲ୍ଟ ଦେଇନେଲି 1/4 ଟି ସ୍ପୁନ୍। ସବୁ ଶୁଖିଲା ମସଲା ଦେବା ଦ୍ୱାରା ଆମ୍ବ ସଢ଼ା ପୁରା ଚଟପଟା ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ମିଶାଇ ନେଇଛି ଏଠି, ତାକୁ ଫୁଟିବାକୁ ଦେବା। ଏଠି ପ୍ଲେଟ୍ ନେଇଛି, ସେଥିରେ ମୁଁ କିଛି ଘିଅ ଲଗେଇ ନେଇଛି। ଚାରିଆଡ଼େ ଏମିତି ଲଗେଇ ନେବା। ପ୍ଲେଟ୍କୁ ରେଡ଼ି କରିଦେଇଥିବା, ତାହେଲେ ଆମ୍ବକୁ ଗରମ ଗରମ ଏଥିରେ ଦେଇପାରିବା। ଯଦି ଥଣ୍ଡା ହେଇଯିବ ତାହେଲେ ଜମିଯିବ। ଦେଖିପାରୁଥିବେ, ଏଠି ଫୁଟୁଛି, ଭଲସେ ମିଶାଇ ନେବା। ଆମ୍ବକୁ ଏମିତି କିଛି ସମୟ ପାଇଁ ଫୁଟେଇବା, ସିଝିବାକୁ ଦେବା ଏମିତି, ଯେଉଁ ପର୍ଯ୍ୟନ୍ତ ଅଠାଳିଆ ଟାଇପ୍ର ହେଇନି। ଏମିତି କଣ୍ଟିନ୍ୟୁସଲି ମିଶାଇ ନେଉଛି ମୁଁ ଏଠି। ଏଠି ଆମ୍ବ ମିଶାଇବାର 8ରୁ 10 ମିନିଟ୍ ହେଇଗଲାଣି। ଏଠି ମୁଁ ଚେକ୍ କରି ନେଉଛି। ଦେଖିପାରୁଥିବେ, ଗୋଟେ ଜାଗାରେ ହିଁ ରହୁଛି ଜମିକି। ଏଠି ଆମର ଆମ୍ବ ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍ରେ ଢାଳି ନେବା। ଗରମ ଥିବ, ସାଙ୍ଗେ ସାଙ୍ଗେ ହିଁ ଢାଳି ନେବେ। ଏଠି ମୁଁ ଢାଳି ନେଉଛି। ଏମିତି ଚାରିଆଡ଼େ କରିନେବେ। ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଖରାରେ ଶୁଖେଇ ନେବା। ଆପଣ ଯଦି ଖରାରେ ଶୁଖାଉଛନ୍ତି ତାହେଲେ 2ରୁ 3 ଦିନ ଶୁଖେଇବେ। ଫ୍ୟାନ୍ ପବନରେ ଯଦି ଶୁଖାଉଛନ୍ତି ତାହେଲେ 4ରୁ 5 ଦିନ ଶୁଖେଇବେ। ଏଠି 2ରୁ 3 ଦିନ ହେଇଗଲାଣି। ଏଠି ମୁଁ ଛୁରୀ ସାହାଯ୍ୟରେ କାଢ଼ି ନେଉଛି। ଦେଖିପାରୁଥିବେ, ପୁରା ଭଲସେ ବାହାରି ପଡ଼ୁଛି, କାହିଁକିନା ଆମେ ଘିଅ ଲଗେଇଥିଲେ ତଳେ। ଦେଖିପାରୁଥିବେ କେତେ ଟ୍ରାନ୍ସପେରେଣ୍ଟ ହେଇଛି, କେତେ ବଢ଼ିଆ ସେ ହେଇଛି, ପୁରା ଶୁଖିଯାଇଛି। ଏଠି କାଟି ନେବା। ଦେଖିପାରୁଥିବେ, ଏଠି କାଟିକି ଦେଖେଇ ନେଉଛି, କେତେ ବଢ଼ିଆ ସେ ହେଇଛି, ପୁରା ବଜାର ଭଳି ହେଇଛି। ଏଠି ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।